ମହିମା ସ୍ୱାମୀଙ୍କ ଆଦ୍ୟପୀଠ ହେଉଛି ଆଠଗଡ଼ ନିକଟସ୍ଥ ବାଙ୍କିର ମାଳବିହାରପୁର ଗ୍ରାମ, ଯେଉଁ ଗ୍ରାମରେ ମହିମା ସ୍ୱାମୀ ପ୍ରଥମେ 1864 ମସିହାରେ ଶୂନ୍ୟ ମନ୍ଦିର ପ୍ରତିଷ୍ଠା କରି ମାଘ ମାସ ଚତୁର୍ଦ୍ଦଶୀରେ ଝାଡ଼ ଜାଳିଥିଲେ। ଆଉ ମହିମା ସ୍ୱାମୀ ଏଠାରୁ ପାଦରେ ଚାଲି ଚାଲି ଯିବାବେଳେ ଆଠଗଡ଼ ସହର ଦେଇ ଯାଇଥିଲେ। ସନ୍ଧ୍ୟା ହୋଇଯିବାରୁ ମହିମା ସ୍ୱାମୀ ଆଠଗଡ଼ ନିକଟସ୍ଥ ଦୋରଡ଼ ଗ୍ରାମରେ ଏକ ଚାଳିଆ ଘରେ ରାତ୍ରିଯାପନ କରିଥିଲେ। ମହିମା ସ୍ୱାମୀ ହାତରେ ଧରିଥିବା ବେତବାଡ଼ିଟିକୁ ସେହି ଚାଳି ଘରେ ଛାଡ଼ିଦେଇ ଜୋରନ୍ଦା ଅଭିମୁଖେ ଚାଲି ଯାଇଥିଲେ। ହେଲେ ଗ୍ରାମବାସୀ ଏହା ମହିମାସ୍ୱାମୀଙ୍କ ବେତବାଡ଼ି ଜାଣିବା ପରେ ସେବେଠାରୁ ଏହି ମହିମାସ୍ୱାମୀଙ୍କ ମନ୍ଦିରରେ ମାଘ ମାସ ଚତୁର୍ଦ୍ଦଶୀ ତିଥିରେ ଗ୍ରାମବାସୀମାନେ ସନ୍ଧ୍ୟାରେ ଝାଡ଼ ଜାଳି ଆସୁଛନ୍ତି। ଅଲେଖ ମହିମାଙ୍କ ଏହି ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ବି ଦୋରଡ଼ ଗ୍ରାମର ମୁରବୀମାନେ ସହଯୋଗ କରିଆସୁଛନ୍ତି। ପ୍ରାୟ ଅର୍ଦ୍ଧାଧିକ ଲୋକ ଏହି ଗ୍ରାମର ଅଲେଖ ମହିମା ଧର୍ମ ଅବଲମ୍ବନ କରିଛନ୍ତି। ମନ୍ଦିରରେ ଥିବା ବେତବାଡ଼ିକୁ ଆଜି ବି ଗ୍ରାମବାସୀମାନେ ପୂଜା କରି ଆସୁଛନ୍ତି। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଯାହାର ବି ଦେହ ଖରାପ ହୁଏ, ଏହି ବେତବାଡ଼ିର ପାଣି ପିଇଦେଲେ ରୋଗବ୍ୟାଧି ଆପେ ଆପେ ଭଲ ହୋଇଯାଏ ବୋଲି ଏବେ ବି ବିଶ୍ୱାସ ରହିଛି ଗ୍ରାମବାସୀମାନଙ୍କର। ସେଥିପାଇଁ ଗ୍ରାମବାସୀ ମହିମାସ୍ୱାମୀଙ୍କ ପ୍ରଚାର ପ୍ରସାର ପାଇଁ କେବେ ବି କୁଣ୍ଠାବୋଧ କରିନାହାନ୍ତି ବୋଲି କୁହନ୍ତି।
ଏଠି ତ ଆମ ବାପା ଜେଜେବାପାଙ୍କ ଅମଳରୁ ଆମେ ଏଇ ଦେଖି ଆସୁଛୁ, ମହିମା ସ୍ୱାମୀଙ୍କର ଶ୍ରୀହସ୍ତ ବେତବାଡ଼ି ପୂଜା ପାଉଛି। ତେଣୁ ଏଇ ମାଘ ଚତୁର୍ଦ୍ଦଶୀ, ସବୁ ଚତୁର୍ଦ୍ଦଶୀ ହେଉଛି, ମାଘ ଚତୁର୍ଦ୍ଦଶୀ ହେଉଛି ପ୍ରଭୁଙ୍କର ଚତୁର୍ଦ୍ଦଶୀ। ତେଣୁ ଆମେ ପାଳନ କରୁଛୁ। ମହିମା ଅଲେଖ ପ୍ରଭୁ।
ଆଜ୍ଞା, ବେତବାଡ଼ି ଛାଡ଼ି ଯାଇଛନ୍ତି କ'ଣ? ପ୍ରଭୁ ମହିମା ସ୍ୱାମୀ ନିଜେ ସ୍ୱାମୀ ଗୋସାଇଁ ମାଳା ବାହାରପୁର ଧୁନି ଘର ପକେଇଲେ, ନୃସିଂହ ବାବା ସେଠି ଧୁନି ଘର ପକେଇଲେ, ବାବା ନିଜେ ନିଜେ ମହିମା ସ୍ୱାମୀ ଧୁନି ଘର ପକେଇଲେ। ଏଇ ବାଟେ ଆମର ଆଠଗଡ଼ ଦେଇକି ଦୋରଡ଼ ଦେଇ ଗଲେ। ଦୋରଡ଼ରେ ଶୂନ୍ୟ ମନ୍ଦିରରେ ତାଙ୍କର ଭେକଭାର ଛାଡ଼ିକିରି ଇଏ ମହୁଲପଡ଼ାରେ ଯାଇ ନୃସିଂହ ବାବା ସେଠି ମାନେ ଲୋକ ପାଣି ପାଉନଥିଲେ। ସେଠି ପାଣି ଅଭାବ ହେବାରୁ ସେ ନୃସିଂହ ବାବା କହିଲେ, ଆଜ୍ଞା, ପାଣି ପାଉନା, ଆମ ଏରିଆ ମାନେ ସମସ୍ତେ ଗାଈ ଗୋରୁ କେହି କିଛି ପାଉନାହାନ୍ତି। ନୃସିଂହ ବାବା କ'ଣ କଲେ, ମାନେ ମହୁଲପଡ଼ାଠି ଗୋଟେ ବେତ ବାଡ଼ି ଖଞ୍ଜିଦେଲେ, ଗେଞ୍ଜିଦେଲେ। ସେଇଠି ଆଜ୍ଞା ସକତ ଗୋଟା ଭୋଳ ବାହାରିଲା, ମାନେ ଯାହାକି ପାଣି ଅକାତ ଅକାତ ପାଣି ସେଇଠି ହେଲା। ତାପରେ ମହିମା ସ୍ୱାମୀ ନିଜେ ଯାଇକିରି କେଉଁଠି ନା ଗାଦି ଜୋରନ୍ଦାରେ ଦେହ ତ୍ୟାଗ କଲେ ଆଉ ସ୍ୱଚକ୍ଷୁରେ ନିଜେ ଆଉ
କରିକି ମୁଖା ଉପରେ ରଖିକିରି।
Bureau news, Udaya Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।